ଗୋଟେ ଡାଇଲଗ୍ ଥିଲା, କିଏ ଆଗରେ ନାହିଁ, କିଏ ପଛରେ ନାହିଁ, ଆକାଶ ମଲେ କିଏ ନାହିଁ କାନ୍ଦିବା ପାଇଁ, ଅଛି ଖାଲି ଜଣେ ହୀରା।
ଆମେ ଶୁଣିଛୁ ଆପଣ ସୁଟିଂ ସେଟ୍ରେ ବହୁତ ପଞ୍ଚୁଆଲ। କେମିତି ପଞ୍ଚୁଆଲ, ଛୋଟବେଳୁ ନା ଅଟୋମେଟିକ୍ ହେଇଯାଇଛନ୍ତି?
ସେଇଟା ଗୋଟେ ଗୁଣ ଯେଉଁଟାକି ମୁଁ ବୋଧେ ମୋ ପ୍ୟାରେଣ୍ଟସ୍ ମାନଙ୍କଠୁ ନେଇଛି ଏବଂ ସେଇଟା ସାନ, ଯେମିତି ଆପଣ କହିଲେ, ସେଇଟା ସାନ ହିଁ ଅଛି ମୋର। ସ୍କୁଲରେ ବି ମୁଁ ବିଫୋର୍ ଟାଇମ୍ ପହଞ୍ଚିବାକୁ, ଆଉ ମୁଁ ଇନଫ୍ୟାକ୍ଟ ବହୁତ ଥର ମୋ ଅଫିସରେ ମୋ କଲିଗ୍ସ ମାନଙ୍କୁ ମଧ୍ୟ କୁହେ ଯେ ଅନ୍ ଟାଇମ୍ is late. ତାମାନେ ଯେଉଁମାନେ ଟାଇମ୍ରେ ପହଞ୍ଚନ୍ତି, ଅନ୍ ଟାଇମ୍ ଦେଇଥିବା ଟାଇମ୍ରେ, ସେଇଟା ହେଉଛି late. You should always reach at least 1 or 2 minutes before time. ସଦା ଟାଇମ୍ ଦେଇଥିବା ଟାଇମ୍ର ଗୋଟେ ମିନିଟ୍ 2 ମିନିଟ୍ ଆଗରୁ ପହଞ୍ଚିବେ, କାହିଁକିନା ଖାଲି ଆପଣ ନୁହଁ, ଆପଣଙ୍କ ସାଙ୍ଗରେ ଯେଉଁମାନଙ୍କର ଇଦର ମିଟିଂ ଅଛି କି ଯେଉଁମାନେ ଆପଣଙ୍କୁ ଦେଖା କରିବାକୁ ବି ଯାଉଛନ୍ତି, ତାଙ୍କ ଟାଇମ୍ଟାର ଗୁରୁତ୍ୱ ମଧ୍ୟ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆଉ ଯିଏ ବୁଝିଛି ସମୟର ମୂଲ୍ୟ, ସେ ହିଁ ଲାଇଫ୍ରେ କିଛି ସକ୍ସେସ୍ ଆଚିଭ୍ କରୁଛି। ଆଉ ଏ ଜିନିଷଟାକୁ ମୁଁ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରେ।
ଆମେ ନିହାତି ଶୁଣିବାକୁ ଚାହିଁବୁ ଆପଣଙ୍କର ପ୍ରଥମ ମୁଭିର ସେଇ ଡାଇଲଗ୍, ବାବୁ ଆଇ ଲଭ୍ ୟୁର।
ଗୋଟେ ଡାଇଲଗ୍ ଥିଲା, କିଏ ଆଗରେ ନାହିଁ, କିଏ ପଛରେ ନାହିଁ, ଆକାଶ ମଲେ କିଏ ନାହିଁ କାନ୍ଦିବା ପାଇଁ, ଅଛି ଖାଲି ଜଣେ ହୀରା। ମୋ ହୀରା ଥିଲା କୁକୁରର ନାଁ। ତ ସେଥିରେ ହିରୋ ହିରୋଇନର କେମିଷ୍ଟ୍ରି ଅପେକ୍ଷା ହିରୋ ଆଉ କୁକୁରର କେମିଷ୍ଟ୍ରି ବେଶୀ ଥିଲା। I mean, ଷ୍ଟୋରିଟା ହିଁ ସେମିତି ଥିଲା ଯେଉଁଥିରେ କି ଆପଣ ହିରୋ ଆଉ କୁକୁରର କେମିଷ୍ଟ୍ରିଟାକୁ ବହୁତ ଷ୍ଟ୍ରଙ୍ଗଲି ଲୋକ ପସନ୍ଦ କରିଥିଲେ ଏବଂ ସେଇଟା ହିଁ କୋର୍ ଥିଲା ଫିଲ୍ମର, ଯେଉଁଟାକି ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା।
ପ୍ରଥମ ଥର ପାଇଁ ଯେତେବେଳେ ଆପଣ କ୍ୟାମେରା ଆଗକୁ ଆସିଲେ, କେମିତି ଥିଲା ଏକ୍ସପିରିଏନ୍ସ ଆପଣଙ୍କର?
ଇନଫ୍ୟାକ୍ଟ ଯାହା ପ୍ରିପାରେସନ୍ ବି କରିଥିଲି ତା ପୂର୍ବରୁ କି ଯେଉଁଦିନ ପ୍ରଥମ ଫେସ୍ କରିଥିଲି camera, everything was new for me. ପ୍ରତ୍ୟେକଟି ଜିନିଷ ମୋ ପାଇଁ ନୂଆ ଥିଲା। ସେଥିପାଇଁ ଯାହା ବି କରୁଥିଲି, ଯାହା ବି ଶିଖୁଥିଲି ସେଇଠି, ଆଉ ସେଇ ଜିନିଷଟାକୁ ମୁଁ ରିକ୍ରିଏଟ୍ କରିବାକୁ ଚେଷ୍ଟା କରୁଥିଲି। କେବେ କେବେ ସଞ୍ଜୟ ଭାଇ କ୍ୟାମେରା ପଛଆଡ଼ୁ ମୋତେ ଗାଇଡ଼ କରୁଥିଲେ କି ଏମିତି ଡାଇଲଗ୍ଟା କହ କିମ୍ବା ଏମିତି ତୋ ବଡି ଲାଙ୍ଗୁଏଜଟା ରଖେ। ଏଇସବୁ ଜିନିଷ ଦେଖିକି ମୁଁ ତାଙ୍କୁ ଷ୍ଟଡି କରିକି ହିଁ ନିଜେ ଚେଷ୍ଟା କରିଥିଲି ପରଫର୍ମ କରିବାକୁ ଫିଲ୍ମରେ। ସେଥିପାଇଁ ଗୁଡ଼ାଏ ସମୟ ମଧ୍ୟ ମୁଁ ନେଇଥିଲି ସୁଟ୍ ପୂର୍ବରୁ, at least 7-8 days prepare କରିବାକୁ ନିଜକୁ ଯେ କେମିତି କ'ଣ କରିବି। ଏବଂ ଅଫିସ୍ ସହିତ ସେଇ ସବୁ ଶିଖିବା, ବାଲାନ୍ସ ଆଉଟ୍ କରିବା, ପୁଣି ଦେଇକି ସୁଟ୍ କରିବା, ବାପରେ ବାପ, ବହୁତ ମୁସ୍କିଲ କାମ ଥିଲା ସେଇ ଟାଇମ୍ରେ ତ।
ଚନ୍ଦନ, ଆମେ ନିହାତି ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଯେତେବେଳେ ଏଇ ମୁଭିର ଗୋଟେ ସିନ୍ ଥିଲା, ଆପଣ କାଦୁଅର ଭିତରେ ବୁଡ଼ିକି ରହିଥିଲେ, ହଁ, କେମିତି ସେ କେତେ ସମୟ ଆପଣ ବୁଡ଼ିକି ରହିଥିଲେ, କେମିତି ଲାଗିଥିଲା ସେ ସମୟ? କାହିଁକିନା ଆମେ ସମସ୍ତେ ଜାଣିଛୁ ଲୋକ ପାଣିରେ ଗାଧାନ୍ତି, କ୍ଷୀରରେ ଗାଧାନ୍ତି, ମାନେ କ'ଣ ମହୁରେ ବି ଗାଧେଇଛନ୍ତି, କିନ୍ତୁ କାଦୁଅରେ ପଙ୍କରେ ଗାଧେଇବାଟା ଟୋଟାଲି ଡିଫରେଣ୍ଟ। କେମିତି ଲାଗିଥିଲା?
ଉଫ୍, ବାପରେ ସେଇ ଟାଇମ୍ରେ ଡିପ୍ରେସନ୍ ଥିଲା, ହେଇଥିଲା, ମୋର ମନେ ଅଛି। It was probably September or early October. ସେଇ ଟାଇମ୍ର ଡିପ୍ରେସନ୍ ହେଇଥାଏ ଆଉ ମୋତେ ସେଇ ଟାଇମ୍ରେ ଜ୍ୱର ମଧ୍ୟ ଥିଲା ଆଉ ଏତେ ନରାଜରେ ହେଉଥିଲା ସୁଟିଂ। ସେଇଦିନ ସକାଳୁ ମଧ୍ୟ ବର୍ଷା ହେଉଥିଲା ଏବଂ ଥ୍ୟାଙ୍କଫୁଲି 11ଟା 11:30 ବେଳକୁ ବର୍ଷା ଛାଡ଼ିଲା ଏବଂ ତାପରେ କଣ୍ଟିନ୍ୟୁସ୍ ପୁରା ଆମେ ସନ୍ଧ୍ୟା ଯାଏଁ ସୁଟିଂ କରିଥିଲୁ ସେ ଗୋଟେ ଲୋକେସନ୍ରେ। ଆଉ ମୁଁ ସେମିତି ବସିଥିଲି, କାହିଁକିନା ମୁଁ ଦେଖିଲି ଯଦି ଆମେ ଏବେ ଚେଞ୍ଜ କରୁଛି ଜାଗା କି ପୁଣି ବ୍ରେକ୍ ନେଉଛି, ତା ମାନେ ପୁଣି ବର୍ଷା ହେଇଗଲା, ପୁରା ଦିନଟା ନଷ୍ଟ ହେଇଯିବ। ସେଦିନ 20ଟା ଆମ୍ବାସଡ଼ର ଗାଡ଼ି ଆସିଥିଲା, ଗୁଡ଼ାଏ ଆକ୍ଟର୍ସ ଆସିଥିଲେ ଯେଉଁମାନଙ୍କର ସିନ୍ସ ଥିଲା, ବହୁତ ଏକ୍ସଟ୍ରାସ୍ ମାନେ ମଧ୍ୟ ଆସିଥିଲେ। ତ ସେଦିନର ପୁରା ସୁଟ୍ କ୍ୟାନସଲ୍ ହେଇଯାଇଥାନ୍ତା ଯଦି ଆମର ଡେରି ହେଇଥାନ୍ତା। ସେଥିପାଇଁ ୱିଦାଉଟ୍ ଅ ବ୍ରେକ୍ ଆମେ ପୁରା ସେଇ 7 ଘଣ୍ଟା ଖଣ୍ଡେ କଣ୍ଟିନ୍ୟୁସ୍ କରିଥିଲୁ ଆଉ ମୁଁ ସେଇଠି ବସିକି କରିବାକୁ ପଡ଼ୁଥିଲା ସେ ପୁରା ସେ ପାର୍ଟଟା ଫିଲ୍ମର। It was really tough.